ଆଜି ହେଉଛି ପ୍ରଥମାଷ୍ଟମୀ, ବଡ଼ି ପୂଜା ହବ ବୋଲି ମୁଁ ବିରି ବାଟିକି ଫେଣେଇକି ରଖୁଥିଲି। ଅଷ୍ଟମୀ ସ୍ପେଶାଲ ମମି ଆଜି ବନେଇଥିଲା ଏଣ୍ଡୁରି ପିଠା। ତାକୁ ହଳଦୀ ପତ୍ର ପିଠା ବି କୁହନ୍ତି, କାହିଁକିନା ଯେହେତୁ ସେଟା ହଳଦୀ ପତ୍ରରେ ହିଁ ବନାଯାଏ। ତା ସାଙ୍ଗକୁ ଘୁଗୁନି ତରକାରୀ। ତାପରେ ମୋ ଭାଇ ନୂଆ ଡ୍ରେସ୍ ପିନ୍ଧିକି ଦେଖେଇ ହଉଥିଲା, କାହିଁକିନା ସିଏ ତ ପଢୁଆ ନା, ସିଏ ତ ନୂଆ ଡ୍ରେସ୍ ପିନ୍ଧିବ।
ସିଏ ଖାଇବ ମିଠା, ମୁଁ ଖାଇବି ଏଣ୍ଡୁରି ପିଠା। ମୁଁ ବି ହେବି ସାନ ପଢୁଆ।
ସାନ ହେଲି ବୋଲି କଣ ଆମର କିଛି ଘରର ଇଜ୍ଜତ ନାହିଁ? ସିଏ ଖାଇବ ମିଠା, ମୁଁ ଖାଇବି ଏଣ୍ଡୁରି ପିଠା। ଯାଉଛି, ମୁଁ ଘର ଛାଡ଼ିକି ପଳେଇବି। ଘର ଛାଡ଼ିକି ଯିବା କଥା କହିଲାକୁ ରୋଷେଇ ଘରୁ ଆସିଲାଣି ଦେଶୀ ଚିକେନର ବାସ୍ନା। ଆକ୍ଚୁଆଲି ସତ କଥାଟା ହେଲା, ଆଜି ସିନା ଅଷ୍ଟମୀ, ବାକି ଭାଇର ନୂଆ ଡ୍ରେସ୍ ହେଇଛି ଆଉ ମୋର ବି ନୂଆ ଡ୍ରେସ୍ ହେଇଛି। ମୁଁ ଏଇଥିପାଇଁ ନୂଆ ଡ୍ରେସ୍ ଆଜି ପିନ୍ଧିନି, କାହିଁକି ନା ଯଦି ମୁଁ ସାନ ହେଇକି ନୂଆ ଡ୍ରେସ୍ ପିନ୍ଧିବି, ତାହେଲେ ବଡ଼ମାନଙ୍କୁ ବାଧେ। ସେଥିପାଇଁ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିନି। କିନ୍ତୁ ମୋର ବି ଅଷ୍ଟମୀରେ ନୂଆ ଡ୍ରେସ୍ ହେଇଛି। ଦେଶୀ ଚିକେନ ସାଙ୍ଗକୁ ମୁଢ଼ି, ପୁରା ଅମୃତ ମିଳିଗଲା ଭଳିଆ ଫିଲ୍ ହଉଛି। ମୟୂରଭଞ୍ଜିଆ ହେଇକି ଯଦି ମୁଁ ମୁଢ଼ି ନ ଖାଇବି, ତାହେଲେ ମୁଁ କି ମୟୂରଭଞ୍ଜିଆ ହେଇଛି? ହଁ, କୋଉମାନେ ସାନ ହେଇକି ବି ସେମାନଙ୍କର ଆଜି ନୂଆ ଡ୍ରେସ୍ ହେଇଛି, ମତେ କମେଣ୍ଟରେ ଜଣେଇବେ।